ଆସୁଛି 1 ଟଙ୍କା। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପରୀକ୍ଷାମୂଳକ 1 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି। ତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ 32 ଲକ୍ଷ ଖାତାରେ ହୋଇଛି ଭେରିଫିକେସନ, ମାଇ ଆଧାର ପୋର୍ଟାଲରୁ ଆପଣ ଜାଣିପାରିବେ ପୁରା ତଥ୍ୟ। ଟଙ୍କା ପାଇଁ ଆପଣଙ୍କ ଆକାଉଣ୍ଟ ପ୍ରସ୍ତୁତ ରହିଛି କି ନାହିଁ, ତାହା ଆପଣ ମଧ୍ୟ ଜାଣିପାରିବେ, ଯେତେବେଳେ ଏକ ପୋର୍ଟାଲ ମଧ୍ୟ ରହିଛି। ବଡ଼ କଥା କି ଯେତେବେଳେ ଅନେକ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିବ, ପ୍ରକୃତରେ ମୋ ପାଖକୁ ଯଦି 1 ଟଙ୍କା ଆସୁନି, ମୋ ଖାତାକୁ ଟଙ୍କା ଆସିବ ନା ନାହିଁ? ତେବେ ଆପଣଙ୍କୁ କହି ରଖୁଛୁ, ଆପଣ ନିଜେ ଚେକ୍ କରନ୍ତୁ ଖାତାକୁ ଯେତେବେଳେ 1 ଟଙ୍କା ଆସୁଛି। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଉଛି। 32 ଲକ୍ଷ ଖାତାର ହୋଇଛି ଭେରିଫିକେସନ। ଏବଂ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ମାଇ ଆଧାର ପୋର୍ଟାଲରୁ ଆପଣ ପୁରା ଡିଟେଲ୍ସ ପାଇପାରିବେ, ପୁରା ତଥ୍ୟ ପାଇପାରିବେ। ପ୍ରକୃତରେ ଆପଣ ଦେଖିବା କି ଯୋଗ୍ୟ ନା ନାହିଁ, ମାଇ ଆଧାର ପୋର୍ଟାଲରୁ ଆପଣ ପୁରା ତଥ୍ୟ ପାଇପାରିବେ। ଟଙ୍କା ପାଇଁ ପ୍ରସ୍ତୁତ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟ, ସେ ନେଇ ମଧ୍ୟ ପୁରା ଡିଟେଲ୍ସ ମଧ୍ୟ ଆପଣ ମଧ୍ୟ ଜାଣିପାରିବେ। ଯେତେବେଳେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଉଛି ପରୀକ୍ଷାମୂଳକ ଭାବରେ, ଯେମିତି ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ, ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯିବା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯାହା ପାଖକୁ 1 ଟଙ୍କା ଯାଉଛି, ତାକୁ ନେଇ ସେମାନେ ତ ଉତ୍ସାହିତ ଅଛନ୍ତି। ଆମ ସହ ସତ୍ୟଜିତ ସେନାପତି, ଆମ ପ୍ରତିନିଧି, ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ତ ଜଣେ କେମିତି ଜଣେ ଜାଣିବ କି ମୋ ଆକାଉଣ୍ଟକୁ ଯଦି 1 ଟଙ୍କା ଆସିନି, ତ ମୁଁ ପ୍ରକୃତରେ ସୁଭଦ୍ରା ଟଙ୍କା ପାଇବି ନା ନାହିଁ? ଏବଂ ମାଇ ଆଧାର ପୋର୍ଟାଲରୁ କେମିତି ପୁରା ଡିଟେଲ୍ସ ଜାଣି ହେବ?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ, ୟାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ୟାଙ୍କ ସିଡ଼ିଂର ଯେଉଁ ଷ୍ଟାଟସ୍ ଅଛି ତାହା ଓକେ ଅଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ଲିଙ୍କ ହେଇଛି କି ନାହିଁ, ଆକୁ କିଭଳି ଜାଣିବେ? ସମସ୍ତଙ୍କ ମନରେ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ଏବଂ ଯେଉଁ କଥା ଆପଣ କହିଲେ ଯେ ଆଜି ସକାଳ ସୁଦ୍ଧା ଆମର ଯାହା ତଥ୍ୟ ଆସିଛି ଯେ 32 ଲକ୍ଷ ଲୋକଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁମାନେ ଟଙ୍କା ପାଇବେ, ତାଙ୍କର ଯେଉଁ NPCI active ରହିଛି ବା ତାଙ୍କର ଭେରିଫାଇଡ୍ ହେଇଯାଇଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଯେଉଁମାନଙ୍କର ହେବ ସେମାନେ ଟଙ୍କା ପାଇବେ। ତାକୁ ଆପଣ ଚେକ୍ କରିବେ କେମିତି? ଦେଖନ୍ତୁ, ଅତି ସହଜ ଭାବରେ ଯାହା ପାଖରେ ମୋବାଇଲ ଫୋନ୍ଟେ ଅଛି ବା କମ୍ପ୍ୟୁଟରଟେ ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି, ସିଏ ୟାକୁ ଚେକ୍ କରିପାରିବ, ଅତି ସହଜରେ ଜାଣିପାରିବ। ଏଥିପାଇଁ ପ୍ରଥମେ ଆପଣ ଦେଖନ୍ତୁ, ଆମେ ଯେଉଁ ଗୁଗୁଲରେ ସିଧା ଗୁଗୁଲ ଖୋଲିବୁ ଏବଂ ସେଥିରେ ମାଇ ଆଧାର ଆମେ ସର୍ଚ୍ଚ କଲେ ପ୍ରଥମେ ଆମେ ଗୋଟେ ଲିଙ୍କ ପାଇବୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ଯେଉଁ ମାଇ ଆଧାରର ଯେଉଁ ସାଇଟ୍ ଆସିବ, ଆପଣଙ୍କୁ ଅପସନ୍ ଆସିବ ଏବଂ ଏଇ ମାଇ ଆଧାର ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଇ ଆଧାରର ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ପୋର୍ଟାଲର ଓପନିଂ ପେଜ୍ ରହିଛି, ହୋମ୍ ପେଜ୍ ରହିଛି, ଯେଉଁ ପୋର୍ଟାଲଟି ଆପଣଙ୍କ ଆଗରେ ଖୋଲିଯିବ। ଆପଣ ଦେଖନ୍ତୁ, ଇଏ ଅତି ସହଜ ଭାବରେ ଆପଣ ଜାଣିପାରିବେ। ଏଥିରେ ବେଶୀ କଷ୍ଟ କରିବାକୁ ନାହିଁ, କେବଳ ଏଇ ଷ୍ଟେପ୍ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏଇ ପୋର୍ଟାଲ ଖୋଜିବା ପରେ ଆପଣ ମାଇ ଆଧାର ଏଇ ଅପସନ୍କୁ ଯିବା ପରେ ଆପଣ ଦେଖୁଥିବେ ଏଥିରେ ଅନେକ ଗୁଡ଼ିଏ ଅପସନ୍ ଆସୁଛି, ଅନେକ ଗୁଡ଼ିଏ ବିଷୟ ରହିଛି, ଯେଉଁ ଜିନିଷ ଆପଣ ଚାହୁଁଥିବେ ଚେଞ୍ଜ କରିପାରିବେ। ଆପଣଙ୍କୁ ସିଧା ଜାଣିବାର ଅଛି ବ୍ୟାଙ୍କ ସିଡ଼ିଂର ଷ୍ଟାଟସ୍। ଆପଣ ଦେଖିପାରୁଥିବେ ଏଇ ସ୍ଥାନରେ ଗୋଟେ ବ୍ୟାଙ୍କ ସିଡ଼ିଂର ଷ୍ଟାଟସ୍ ଅପସନ୍ ରହୁଛି, ଯେଉଁଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଗୋଟିଏ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କରିବା ପରେ ଆପଣ ଯଦି ଦେଖିବେ ଯେ ଆପଣଙ୍କୁ ଏଭଳି ଗୋଟେ ଲଗ୍ଇନ୍ ପେଜ୍ ଖୋଲିଯିବ, ଯେଉଁଥିରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ଏ ଲଗ୍ଇନ୍ରେ ଯଦି ଆପଣ ଦେଖିବେ ଯେ ଆପଣଙ୍କର ଆଧାର ନମ୍ବର ଉପରେ ଦେବେ, ଯେଉଁ ଆଧାର ନମ୍ବର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ଉପରେ ଦେବେ ଏବଂ ତାପରେ ଗୋଟିଏ ଲେଖା ରହିଥିବ ଯାହାକୁ ଆପଣ ଏଠି ଲେଖିବାକୁ ପଡ଼ିବ। ଏବଂ ତାପରେ ଯଦି ଦେଖିବେ ଯେଉଁ ନମ୍ବର ଆପଣଙ୍କର ଲିଙ୍କ ହେଇଥିବ ମୋବାଇଲ ସାଙ୍ଗରେ, ଯଦି ଆଧାର ଲିଙ୍କ ହେଇଥିବ, ସେଇ ଯେଉଁ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ ଏବଂ ସେଇ OTPଟି ଆପଣ ଏଠି ଦେବାକୁ ପଡ଼ିବ। ଏବଂ ସେଇ OTPଟି ଦେଇ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏଭଳି ଗୋଟିଏ ପେଜ୍ ଖୋଲିଯିବ, ଅର୍ଥାତ୍ ଲଗ୍ଇନ୍ ହେଇଯିବ, ଆପଣଙ୍କ ଆଧାର ଏଇ ଯେଉଁ ସାଇଟ୍ରେ ଲଗ୍ଇନ୍ ହେଇଯିବ। ଏବଂ ଏଇଠି ଆପଣ ଦେଖନ୍ତୁ, ସବୁ ଅପସନ୍ ଭିତରେ ଗୋଟେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ ଅଛି। ଏଇ ଷ୍ଟାଟସ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଇ ଷ୍ଟାଟସ୍ ଆପଣ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ମୁଁ ଯେଉଁ ମୋର ବ୍ୟାଙ୍କର ଯେଉଁ ଆକାଉଣ୍ଟ ଡିଟେଲ୍ ଦେଖୁଥିଲି, ଏଇଠି ଆପଣ ଦେଖିପାରୁଥିବେ ମୋର ଆକାଉଣ୍ଟର ନମ୍ବରର ଶେଷ ଚାରିଟି ଅକ୍ଷର ଆସିଲା, ମୋର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେ ବ୍ୟାଙ୍କ ଆସିଲା ଏବଂ ତା ସହିତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁଠି ଆସିଲା, ଏଠି ଆକ୍ଟିଭ୍ ଲେଖାଯାଇଛି, ଅର୍ଥାତ୍ ମୋର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଯାହାର ଆକ୍ଟିଭ୍ ନଥିବ, ଯାହାର ଅନଆକ୍ଟିଭ୍ ଥିବ, ସେ ଏଠି ରେଡ୍ କଲର୍ରେ ଅନଆକ୍ଟିଭ୍ ଲେଖାଯାଇସିବ, ଅର୍ଥାତ୍ ତାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ହେଇନାହିଁ ବା ଯେଉଁମାନଙ୍କର କୁହାଯାଉଛି NPCI verification ହେଇଛି, ସେଥିରେ ହୁଏତ ତାଙ୍କର କଟିଯିବାର ଗୋଟେ ପ୍ରକାର ଚାନ୍ସ ଅଛି। ଇଏ ହେଉଛି ସିମ୍ପଲ୍ ପ୍ରୋସେସ୍। ସିମ୍ପଲ୍ ପ୍ରୋସେସ୍ରେ ଘରେ ଥାଇ ମଧ୍ୟ ସେମାନେ ଚେକ୍ କରିପାରିବେ ଯେ ତାଙ୍କର ପ୍ରକୃତରେ ବ୍ୟାଙ୍କ ସିଡ଼ିଂ ତାଙ୍କ ଆଧାର ସହିତ ବ୍ୟାଙ୍କକୁ ଲିଙ୍କ ହୋଇଛି ବା କୌଣସି ଜାଗାରେ ଅସୁବିଧା ଅଛି। ଯଦି ଅସୁବିଧା ଥିବ ତାହେଲେ ସେମାନେ ଲିଙ୍କ କରାଇ ପାରିବେ। ଯେଉଁମାନଙ୍କର ଆକ୍ଟିଭ୍ ଥିବ ସେମାନେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନଙ୍କର ଯେତେବେଳେ NPCI validation ହେବ, ସେ ନିଶ୍ଚିତ ଭାବରେ ତାଙ୍କର ଭ୍ୟାଲିଡ୍ ହେବ ଏବଂ ସେଥିରେ ଏ ଯୋଗ୍ୟ ହିତାଧିକାରୀ ଭାବରେ ସେମାନେ ଟଙ୍କା ପାଇପାରିବେ। ଏବଂ ଯେଉଁ ଟଙ୍କା ଲେଖାଏଁ ଦେବା ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହୋଇଛି, ଆଜି କାଲି ଭିତରେ ଦିଆଯିବ, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ଭାବୁଛୁ, ଆଶା ମଧ୍ୟ କରୁଛୁ, ଯେଉଁମାନେ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିବ, ଯେତେବେଳେ ମାଇ ଆଧାର ପୋର୍ଟାଲରୁ ଆପଣ ମଧ୍ୟ ତଥ୍ୟ ଜାଣିପାରିବେ ଟଙ୍କା ପାଇଁ ଆପଣଙ୍କ ଆକାଉଣ୍ଟ ପ୍ରକୃତରେ ପ୍ରସ୍ତୁତ ଅଛି ନା ନାହିଁ। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣ ଯେମିତି ଡିଟେଲ୍ସରେ ବୁଝାଇଲେ ସମସ୍ତେ ମଧ୍ୟ ଏ ପୁରା ଆକାଉଣ୍ଟରେ ମଧ୍ୟ ଜାଣିପାରିବେ। ତ ବଡ଼ କଥା କି ସତ୍ୟଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ବଡ଼ କଥା ଯେ ଆପଣଙ୍କୁ ଯେମିତି ପୁରା ପୋର୍ଟାଲ ସମ୍ପର୍କରେ କହିଲୁ, ଆପଣଙ୍କୁ କହି ରଖୁଛୁ ଯେତେବେଳେ ପୋର୍ଟାଲ ଆପଣ କେମିତି ଜାଣିପାରିବେ, ଯେତେବେଳେ 1 ଟଙ୍କା ପରୀକ୍ଷାମୂଳକ ଭାବରେ ଆସିବା ଆରମ୍ଭ କରିଛି, ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ରହିଛି ବା ଜାଣିବାକୁ ଚାହୁଁଛନ୍ତି ମୋ ଆକାଉଣ୍ଟକୁ ଯଦି 1 ଟଙ୍କା ଆସିନି ମୁଁ କ'ଣ କରିବି, ମୁଁ ପ୍ରକୃତରେ ସୁଭଦ୍ରା ଟଙ୍କା ପାଇବି ନା ନାହିଁ, ତେବେ ମାଇ ଆଧାର ପୋର୍ଟାଲରୁ ଆପଣ ପୁରା ଡିଟେଲ୍ସ ପାଇପାରିବେ। ତ ପ୍ରକୃତରେ ଆପଣଙ୍କ ଆକାଉଣ୍ଟ ଟଙ୍କା ପାଇଁ ପ୍ରସ୍ତୁତ ଅଛି ନା ନାହିଁ ଆପଣ ପୁରା ଡିଟେଲ୍ସ ପାଇପାରିବେ ମାଇ ଆଧାର ପୋର୍ଟାଲରୁ। ଯେତେବେଳେ 1 ଟଙ୍କା ପାଇବା, ଯେତେବେଳେ ଯାହା ଆକାଉଣ୍ଟକୁ ଯାଉଛି ତାଙ୍କ ଭିତରେ ତ ପ୍ରବଳ ଉତ୍ସାହ ରହିଛି, କାହିଁକିନା ତାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଯିବ। ଯଦି ଜଣ ଆକାଉଣ୍ଟକୁ ଟଙ୍କା ଯାଉନି ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଏଇ ପୋର୍ଟାଲରୁ ଡିଟେଲ୍ସରେ ମଧ୍ୟ ସମସ୍ତ ସୂଚନା ମଧ୍ୟ ପାଇପାରିବେ। ମାଇ ଆଧାର ପୋର୍ଟାଲ ଯେମିତି ମୋ ସହଯୋଗୀ କିଛି ସମୟ ପୂର୍ବରୁ ସତ୍ୟଜିତ କହୁଥିଲେ, ଆପଣ ପୁରା ସେମିତି ଜାଣିପାରିବେ ଡିଟେଲ୍ସରେ।